ଧଳା ପତାକାଟିଏ ଦେଖୁ, ପତାକାଟିଏ ଦେଖିଦେଲେ ଶରୀର ଭିତରେ ଗୋଟେ ଶକ୍ତି ଶିହରଣ ହୁଏ। ଯେମିତି ପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ ଶକ୍ତି ଗୋଟିଏ ଶରୀର ଭିତରେ ଶକ୍ତି ଶିହରଣ ହୁଏ। ଏ ପତାକାର ଶକ୍ତି ଏଭଳି ଅଛି, ଏ ପତାକାର ଅଲୌକିକ ଶକ୍ତି ଏଭଳି ଅଛି, ପ୍ରତ୍ୟେକ ଶରୀର ଭିତରେ ଜଣେ ଶିହରଣର ଭାବ ସୃଷ୍ଟି କରିଥାନ୍ତି। ଆଉ ଏ ପତାକାକୁ ଦେଖିଲେ ଆପଣ ରହିଯିବେ। ଯେମିତି ଆଖିକି ଦେଖିଲେ, ପ୍ରଭୁଙ୍କ ଆଖିରେ ଦେଖିଲେ ଆପଣ ଉଠିବାକୁ ଇଚ୍ଛା ହେବନି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରକୁ, ଆଖିରେ ଆଖି ମିଶେଇ ଦେଇଛନ୍ତି, ଗୋଟିଏ ଲୟ ଗୋଟିଏ ଭାବରେ ଆପଣ ରହିଛନ୍ତି। ବନ୍ଧୁ ଯାଇଛି ସାଙ୍ଗରେ, ଆସୁନ ଯିବା, ଆପଣ କ'ଣ କହୁଛନ୍ତି? ରହିଥାଅ ରହିଥାଅ, ଆଉ ଟିକିଏ ଦର୍ଶନ କରିଦିଏ। ପୁନର୍ବାର ଯେତେବେଳେ ସେ ବନ୍ଧୁ ଡାକୁଛି, ଏତେ ସମୟ ହେଲାଣି ଯିବା ମୁଁ, ଆଉ ଟିକିଏ ରହିଥାଅ, ଆଉ ଟିକିଏ ଦେଖିଦିଏ ଜଗନ୍ନାଥଙ୍କୁ। ଭାବ ଯୋଡ଼ି ହେଇଯାଉଛି, କାହିଁକି ଆକୁ ଛାଡ଼ିବାକୁ ଇଚ୍ଛା ହେଉନି। ଏମିତି କେବେ ମୋର ହୁଏ ନାହିଁ, ଆଜି କାହିଁକି ପ୍ରଭୁ ମୋତେ ରୋକୁଛନ୍ତି, କାହିଁକି ଏ ଦର୍ଶନରେ ମୋତେ ଏଭଳି ଭାବରେ ଯୋଡ଼ି ରଖୁଛନ୍ତି, ସେ କଥା ମୁଁ ଜାଣିନି। ଆଉ ଟିକିଏ ରୁହ। ବନ୍ଧୁ ରହିଗଲେ। ପୁଣି କିଛି ସମୟ ପରେ ବନ୍ଧୁ ଡାକିଲେ, ଏତେ ସମୟ ହେଲାଣି, ଘଣ୍ଟାଟିଏ ହେଇଗଲାଣି, ଆସୁନ। ନା, ତୁମେ ଚାଲିଯାଅ, ତୁମେ ଯାଅ, ମୁଁ ପରେ ଯିବି, ଏଇଲେ ମୁଁ ଆଉ ଯାଇପାରିବିନି। କ'ଣ କରୁଛନ୍ତି? ମାୟାକୁ ତ୍ୟାଗ କରିଦେଉଛନ୍ତି। ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଇଗଲେ ମାୟା ସ୍ପର୍ଶ କରିନଥାଏ। ଈଶ୍ୱରଙ୍କ ସହିତ ଦର୍ଶନର ଭାବ ଯୋଡ଼ିଦେଲେ କଷ୍ଟ, ମାୟା ସବୁକିଛି ତୁଚ୍ଛ ହେଇଯାଏ। ସେଇ ବ୍ୟକ୍ତି ଆସି ଆପଣଙ୍କୁ ତାର ଦିନ ଯେତେବେଳେ ପଚାରିବେ, ହେ ଏକାଠି ଗଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ, କି ଭାବ ଆପଣଙ୍କର ଯୋଡ଼ି ହେଇଗଲା ମହାପ୍ରଭୁଙ୍କ ସହିତ, କେତେ ଥର, 10 ଥର ମୁଁ ଡାକିଲିଣି, ପ୍ରାୟ ଘଣ୍ଟାଟେ ଠିଆ ହେଲି, ଆପଣ ଶେଷରେ କହିଲେ ନାଇଁ ତମେ ଯାଅ, ମୁଁ ପରେ ଯିବି। ସେତେବେଳକୁ ବନ୍ଧୁଙ୍କ ସହିତ କହୁଥିବ, ଆରେ ସେ ବନ୍ଧୁକୁ କହିବ, ଇଏ ୟାର ଉତ୍ତର ମୋ ପାଖରେ ନାହିଁ, କାହିଁକି କେଜାଣି ଏମିତି ବିମୋହିତ ହେଲି, ସେ ଆଖିରେ ବାନ୍ଧି ହେଇଗଲି କାଲି, ମୁଁ ନିଜେ ନିଜକୁ ପଚାରିଲେ ବି ସେ ଉତ୍ତର ପାଉନି। ଏଭଳି ଘଟଣା ମଧ୍ୟ ମହାପ୍ରଭୁଙ୍କ ସହିତ ହୁଏ ନା ନାଇଁ? ଆପଣଙ୍କର ହେଇଥିବ, ଆସିଥିବେ ଦୁଇ ବନ୍ଧୁ ଦର୍ଶନ କରି ଫେରିଯିବା, ଗଲାବେଳକୁ ଜଣେ ବନ୍ଧୁକୁ କହୁଥିବେ ତୁମେ ଚାଲ, ମୁଁ ପଛରେ ଯିବି, ତମେ ଗାଡ଼ି ପାଖରେ ଥାଅ, ମୁଁ ପରେ ଯିବି। ଗାଡ଼ି ପାଖରୁ ପୁଣି ଖବର ଆସିବ, ଆଏ ଆସୁନ। ନା ତୁମେ ଚାଲ, ମୁଁ କାଲି ଦେଖାହେବି। ଏ ପ୍ରଭୁ ଏମିତି ବାଇଆ କରନ୍ତି, ଏ ପ୍ରଭୁ ଏମିତି ବିମୋହିତ କରନ୍ତି, ଏ ପ୍ରଭୁ ଏମିତି ଆକର୍ଷିତ କରନ୍ତି। ସେଇଥିପାଇଁ ଭକ୍ତ କହେ, ପ୍ରଭୁ ମୁଁ ଆପଣଙ୍କ ଆକର୍ଷଣରେ ଆକର୍ଷିତ ହୁଏ, ଏ ମାୟା ସଂସାରକୁ ଭୁଲିଯାଏ, ପ୍ରଭୁ ଏ ମାୟା ସଂସାରକୁ ଭୁଲିଯାଏ। ଦୁଃଖାଳୟ, ଦୁଃଖ ଭିତରୁ ଯେତେବେଳେ ବାହାରିବାକୁ ଚାହୁଁଛନ୍ତି, କଷ୍ଟ ଭିତରୁ ଯେତେବେଳେ ବାହାରିବାକୁ ଚାହୁଁଛନ୍ତି, ଏକମାତ୍ର ସେଇ ଠାକୁର ହେଉଛନ୍ତି। ପ୍ରଭୁଙ୍କୁ ଚିନ୍ତନ କରନ୍ତୁ ବା ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତୁ। କଷ୍ଟରେ ଅଛନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତୁ। ସେ କଷ୍ଟରୁ ଉପଶମ ପାଉଛନ୍ତି କି ପାଉନାହାନ୍ତି ସେ କଥା ନିଜେ ନିଜକୁ ପଚାରନ୍ତୁ। ଇଏ ହେଉଛି ମଣିଷ ଜୀବନ। ମଣିଷ ଜୀବନରେ ପ୍ରଭୁ ସବୁ କିଛି ଦେଇଦେଇଛନ୍ତି। ମଣିଷ ଜୀବନ ଦେଇଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ, ଆଉ କାହାକୁ ଦେଇନାହାନ୍ତି। ଦିବ୍ୟ ଜ୍ଞାନ ବିବେକଯୁକ୍ତ ଜ୍ଞାନଯୁକ୍ତ କରି ପ୍ରଭୁ ସମସ୍ତ ପୂର୍ଣ୍ଣାଙ୍ଗ କରି ମଣିଷକୁ ଛାଡ଼ିଛନ୍ତି, ନିଜେ ଅପୂର୍ଣ୍ଣ ରହିଛନ୍ତି। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ଧୀରେ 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 ଗୋଟିଏ ଗୋଟିଏ ପାଦ ରଖି ଧ୍ୱଜାସ୍ତମ୍ଭରେ ହାତ ପଡ଼ି ଉଠିଗଲେ ତାଙ୍କର କର୍ଣ୍ଣିକା ସେବାସ୍ଥଳକୁ। ଆହା, ମନ ଭିତରେ ଯେଉଁ ସଂକଳ୍ପ ଥିଲା ମୁଁ ଆଜି ପ୍ରଭୁଙ୍କର ସେବା କରିବି କର୍ଣ୍ଣିକା ଉପରେ, ଦେଖନ୍ତୁ ଏଇ ବର୍ତ୍ତମାନ ସେ ଅବସ୍ଥା ଭକ୍ତମାନଙ୍କର। ମଣିଷ ଜୀବନକୁ ଯେଉଁମାନେ ବୁଝିଯାଆନ୍ତି ସେମାନେ ପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି। ମଣିଷ ଜୀବନକୁ ଯେଉଁମାନେ ବୁଝିଯାଆନ୍ତି ସେ ପ୍ରଭୁଙ୍କର ହେଇଯାଆନ୍ତି। ତେଣୁ ଯେତିକି ଭକ୍ତ ଆମେ ଦେଖୁଥିଲେ, ଯେତିକି ଭକ୍ତ ସିଂହଦ୍ୱାର ମୁହଁରେ ଅଛନ୍ତି, ଯେତିକି ଭକ୍ତ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କର ଭାବ ମଧ୍ୟ ପ୍ରଭୁଙ୍କ ପାଖରେ ରହିଛି। ସମସ୍ତେ କହୁଛନ୍ତି ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁ ଏ ଭବସାଗରୁ ଆମକୁ ଉଦ୍ଧାର କରିବେ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଚୁନରା ସେବକ ତାଙ୍କର, ସେ ଭବସାଗରୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ବାନା ଲାଗି କରୁଛନ୍ତି। ଏପଟେ ତଳେ ଅଛନ୍ତି ପତିତ, ଉପରେ ଅଛନ୍ତି ପତିତପାବନ ବାନା। ତଳେ ଯେଉଁମାନେ ଡାକୁଛନ୍ତି ପ୍ରଭୁଙ୍କୁ ରକ୍ଷା କର ରକ୍ଷା କର, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ସେ ଜଗନ୍ନାଥଙ୍କୁ ସେ ପତିତର ଭାବ ନେଇ, ନ୍ୟୁନର ଭାବ ନେଇ, ଅକିଞ୍ଚନର ଭାବ ନେଇ, ଅଧମର ଭାବ ନେଇ ଯେଉଁମାନେ ଡାକିଥାନ୍ତି, ସେଇ ପତିତମାନେ ଯେଉଁମାନେ ଠିଆ ହେଇଛନ୍ତି, ଯେଉଁମାନେ ଆର୍ତ ଚିତ୍କାର କରୁଛନ୍ତି, ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ତାଙ୍କର ପତିତପାବନ ବାନା ଧ୍ୱଜାସ୍ତମ୍ଭରେ ବାନ୍ଧିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ। ତାହା ମଧ୍ୟ ଆମେ ଦେଖୁଛେ। ଯେଉଁମାନେ ପତିତର ଭାବ ଯାହାର ନଥାଏ, ସିଏ ଏହି ସମୟରେ ପତିତପାବନ ବାନା ଉଲାଗି ଲାଗି ସମୟରେ ଦେଖିଲେ ନିଜର ପତିତ ଭାବ ଆସିଥାଏ, ପତିତ ଭାବ ଆସିଥାଏ, ଅର୍ଥାତ୍ ମନ ଭିତର ସମସ୍ତ ଅହଙ୍କାର ଚାଲି ଯାଇଥାଏ, ପତିତ ହେଇଯାଇଥାଏ, ନ୍ୟୁନ ନିମିତ୍ତ ହେଇଯାଇଥାଏ। ପ୍ରଭୁ ସଂସାରରେ ମୁଁ କିଛି ନୁହଁ, ମୁଁ ଭାବୁଥିଲି ମୁଁ ସବୁ, ମୁଁ ଭାବୁଥିଲି ମୁଁ ୟା କରିବି, ମୁଁ ଭାବୁଥିଲି ମୁଁ ତା କରିବି, ମୁଁ ଭାବୁଥିଲି ମୋର ବଳ ଅଛି, ମୁଁ ଭାବୁଥିଲି ମୋର ଅର୍ଥ ଅଛି, ମୁଁ ଭାବୁଥିଲି ମୋର ସାହସ ଅଛି। ପ୍ରଭୁ କିଛି ନାହିଁ, କେବଳ ଆପଣ ଅଛନ୍ତି। ଆଉ ପ୍ରଭୁ କିଛି ନାହିଁ, କେବଳ ଆପଣ ଅଛନ୍ତି। ପତିତ ହେଇଯାଏ ମୁଁ, ପତିତର ଭାବ ଆସେ କେତେବେଳେ? ପତିତପାବନ ବାନାକୁ ଯେତେବେଳେ ଦର୍ଶନ କରିବେ, ବା ପତିତପାବନ ବାନା ଲାଗି ହେଉଥିବା ସମୟରେ, ବା ପତିତପାବନ ବାନା ଧ୍ୱଜାସ୍ତମ୍ଭରେ ନଥିବା ସମୟରେ, ଏହି ସମୟରେ ଯେଉଁମାନେ ଚାହିଁ ଦିଅନ୍ତି ପତିତପାବନ ବାନାକୁ, ନୀଳଚକ୍ରକୁ, ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଭୁ ପତିତଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ବାନାକୁ ସେ ଟେକିଛନ୍ତି। ଆଜି ସମସ୍ତେ ଦୁଇ ହାତ ଟେକିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱ। ହଳଦିଆ ରଙ୍ଗର ପତିତପାବନ ବାନା ଆଜି ମହାପ୍ରଭୁ ଯେତେବେଳେ ଉଡ଼ଉଛନ୍ତି ଫର ଫର କରି ଅନନ୍ତ ଆକାଶ ତଳେ, ଚୁନରା ସେବକ ସେ ପତାକାକୁ ଟେକି ଦେଇଛନ୍ତି ଅନନ୍ତ ଆକାଶକୁ। ସମସ୍ତ ନ୍ୟୁନ, ସମସ୍ତ ପତିତ, ସମସ୍ତ ଦୀନ ଦୁଃଖୀମାନଙ୍କୁ ଉଦ୍ଧାର କର ହେ ମହାପ୍ରଭୁ, ୟାଙ୍କୁ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଜଣେଇ ତାଙ୍କର ସେବା କରୁଛନ୍ତି। ମଣିଷ ଏପଟେ ଠିଆ ହେଇଛି ପତିତର ଭାବ ନେଇ, ନ୍ୟୁନର ଭାବ ନେଇ। ମଣିଷ ଜୀବନ ପାଇଛେ ପ୍ରଭୁ, ମଣିଷ ଜୀବନ କ'ଣ ବୃଥାରେ କଟିଯିବ? ନା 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 ନା, ମଣିଷ ଜୀବନ ବୃଥାରେ କଟିଯିବ କ'ଣ? ନାଇଁ ପ୍ରଭୁ, ଆପଣଙ୍କର ଶରଣାପନ୍ନ ହେଇଯିବି। ଏ ମଣିଷ ଜୀବନକୁ ସାର୍ଥକତା ଆପଣ ହିଁ ଦେବେ, ମଣିଷ ଜୀବନର ପରିବର୍ତ୍ତନତା ଆପଣ ହିଁ କରିବେ, ଏ ମଣିଷ ଜୀବନରେ ଭଲ ପାଇବାର ଧାରାକୁ ଆପଣ ହିଁ ସୃଷ୍ଟି କରିବେ ପ୍ରଭୁ। ଏଇ କାମନା, ଏଇ ପ୍ରାର୍ଥନା କରି ମୁଁ ଦଣ୍ଡବତ ହେଉଛି, ପ୍ରଣାମ କରୁଛି ପ୍ରଭୁ, ମୋତେ ଆପଣ କରୁଣା କରିବେ, ମୋତେ ଆପଣ କୃପା କରିବେ, ଏ ମଣିଷ ଜୀବନକୁ ସାର୍ଥକତା ଆପଣ ଦେବେ। ଆହାର, ନିଦ୍ରା, ଭୟ, ମୈଥୁନ ନେଇ ସମସ୍ତେ ଆମେ ବ୍ୟସ୍ତ ରହିଥିଲୁ, ପଶୁ ପରି ସମୟ କାଟୁଥିଲୁ, ସମୟ କଟିଗଲାଣି ପଶୁ ପରି। ଜୀବନର ଗୋଟିଏ ମୁହୂର୍ତ୍ତ ଯେ କେତେ ମୂଲ୍ୟବାନ, ସେ କଥା ଆଜି ପ୍ରଭୁ ଆପଣ ଶିଖେଇ ଦେଲେ। ସମସ୍ତ ଭକ୍ତମାନେ ଆଜି।